ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ସ୍ପେଶିଆଲ୍ ଥାଳିର ରେସିପି ବନେଇବା। ଆଉ ଏଇ ଯେଉଁ ପୁରା ଭେଜ୍ ଥାଳିଟାକୁ ଆପଣ ଯେକୌଣସି ସ୍ପେଶାଲ୍ ଅକେଜନ୍ ହେଉ ବା ପୂଜା ପର୍ବାଣୀ ଦିନମାନଙ୍କରେ ଯେକୌଣସି ସ୍ପେଶାଲ୍ ଗେଷ୍ଟ ଆପଣଙ୍କ ଘରକୁ ଆସିଲେ, ତ ଫଟାଫଟ ଆପଣ ପୁରା ଥାଳିଟାକୁ ବନେଇକି ରେଡ଼ି କରିପାରିବେ। ଆଉ ଯାହା ସବୁ ଏଥିରେ ମୁଁ ରେସିପି ଇନକ୍ଲୁଡ଼ କରିଛି ବା ବନେଇଛି, ବହୁତ ସହଜ ଉପାୟରେ ବନେଇଛି। ବାସ୍ 40ରୁ 45 ମିନିଟ୍ ଭିତରେ ହିଁ ଆପଣଙ୍କର କମ୍ପ୍ଲିଟ୍ ଥାଳି ବନେଇକି ରେଡ଼ି ହେଇଯିବ। ତ ଆଶା କରୁଛି ସବୁ ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିବ। ଫାର୍ଷ୍ଟ ଏ ଥାଳି ପାଇଁ ଆମେ ଭେଜିଟେବୁଲ୍ ପୁଲାଉ ଗୋଟେ ବନେଇବା। ତ ଯେହେତୁ ଆମକୁ ବହୁତ ଜଲ୍ଦି ବନେଇବାର ଅଛି, ସେଥିପାଇଁ ଆଜି ଆମେ ପ୍ରେସର କୁକର୍ରେ ବନେଇବା। ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ଘିଅ ଗରମ କରୁଛି ଗୋଟେ ପ୍ରେସର କୁକର୍ରେ। ଆଉ ଘିଅଟା ଟିକେ ଗରମ ହେଇସାରିଲା ପରେ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, 5ଟାରୁ 7ଟା ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଜିରା ପକାଇକି ଅଳ୍ପ ଟିକେ ଫ୍ରାଏ କରିଦେବା। ତାପରେ ଏଠି ଦେଖନ୍ତୁ, କାଜୁ କିସମିସ୍ ମୁଁ ଅଳ୍ପ ନେଇଛି, ସେଇଟାକୁ ଏମିତି ଟିକେ ସମୟ ପାଇଁ ଭାଜିଦେବା, ବେଶୀ ଆମେ ଲାଲ କରିବାନି। ଆଉ ଏଇଟା ଟିକେ ସମୟ ଫ୍ରାଏ ହେଇସାରିଲା ପରେ ଅଧା କପ୍ ଏଇଠି ମୁଁ ଗାଜର କାଟିକି ନେଇଛି ଆଉ ଅଧା କପ୍ ନେଇଛି ଗ୍ରୀନ୍ ପିସ୍। ଆପଣ ଫ୍ରେଶ୍ ବାଲା ବି ନେଇପାରିବେ ଗ୍ରୀନ୍ ମଟର ବା ଫ୍ରୋଜେନ୍ ବାଲା ନେଇପାରିବେ। ମୁଁ ଏଇଠି ଫ୍ରୋଜେନ୍ ବାଲା ୟୁଜ୍ କରିଛି। ତ ଏଟାକୁ ବେଶୀ ଆମେ ଫ୍ରାଏ କରିବାନି, ଅଳ୍ପ ଟିକେ ସମୟ ପାଇଁ ଏମିତି ଭାଜିଦେବା। ତାପରେ ଆମେ ଏଥିରେ ଚାଉଳ ପକାଇବା। ତ ଚାଉଳଟାକୁ ମୁଁ ଆଗରୁ ଧୋଇକି ଅଧଘଣ୍ଟା ପାଇଁ ବତୁରିବା ପାଇଁ ରଖିଦେଇଥିଲି। ଆଉ ଏଇଠି ଯେଉଁ ବାଉଲଟା ଆପଣ ଦେଖୁଛନ୍ତି, ଏଇ ବାଉଲ ବା ଗିନାରେ ମୁଁ 2 ଗିନା ନେଇଥିଲି ଚାଉଳ। ଯେଉଁ ଗିନାରେ ଆପଣ ଚାଉଳ ମାପିକି ନେବେ, ସେଇ ଗିନାରେ ଆପଣ ପାଣି ବି ମାପିକି ନେବେ। ତ 2 ଗିନା ଚାଉଳ ପାଇଁ ମୁଁ ଏଠି 3 ଗିନା ନେଉଛି ପାଣି। ତାପରେ ଲୁଣ ଆମେ ପକାଇଦେବା ସ୍ୱାଦ ହିସାବରେ। ଆଉ ଫାଳେ ଲେମ୍ବୁର ରସ ବି ଆମେ ଚିପୁଡ଼ି ଦେବା। ମେଜର ଯଦି କରିକି ନେବେ, ଗୋଟେ ଛୋଟ ଚାମଚ ଆମେ ଲେମ୍ବୁ ରସ ପକାଇଦେବା। ଭଲସେ ଟିକେ ସମୟ ପାଇଁ ମିକ୍ସ କରିଦେବା। ତାପରେ ଆମେ ତା'ର କଭର୍ ଦେଇଦେବା। କଭର୍ ଦେଇକି ଆପଣ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ, ତାପରେ ଲୋ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଦେବେ। ତ ଆପଣଙ୍କର ଚାଉଳ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଆଉ ଏଇ ଟାଇପ୍ର ଯଦି ପ୍ରେସର କୁକର୍ରେ ଆପଣ ପୁଲାଉ କେବେ ବନାଉଛନ୍ତି, ତ ତାର ଯେଉଁ ଚାଉଳ ଆଉ ପାଣିର ମେଜରମେଣ୍ଟ ଯଦି ପୁରା ପରଫେକ୍ଟ ରଖିବେ, ତ ଚାଉଳଟା ଏମିତି ଆପଣଙ୍କର ପୁରା ଗୋଟା ଗୋଟା ହେଇକି ରହିବ। ଏଇ ଦେଖନ୍ତୁ, 2ଟା ହୁଇସିଲ୍ ପରେ ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ଆଉ ପୁରା ଗ୍ୟାସ୍ ପ୍ରେସର କୁକର୍ ରିଲିଜ୍ ହେଇସାରିଲା ପରେ ହିଁ ଆପଣ ପ୍ରେସର କୁକର୍ ଲିଡ୍ ଖୋଲିବେ। ତ ଚାଉଳଟା ଦେଖନ୍ତୁ, ପୁରା ପରଫେକ୍ଟ ଆମର ସିଝି ବି ଯାଇଛି, ପ୍ଲସ୍ ତଳେ ବିଲକୁଲ ବି ଲାଗିନି। ଏଇ ଦେଖନ୍ତୁ, ପୁରା ବଢ଼ିଆ ସେ ଏଇଠି ସିଝି ଯାଇଛି। ଆଉ ପ୍ରେସ୍ କଲେ ହାତରେ ପୁରା ଆରାମସେ ଏଇଟା ପ୍ରେସ୍ ହେଇଯାଉଛି। ପୁଲାଉ ଏଇଠି ଆମର ପୁରା ବନିକି ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ନେକ୍ସଟ ଆମେ ପନିରର ତରକାରୀ ବନେଇବା। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାର ମଞ୍ଜି ଗୁଡ଼ାକ ମୁଁ ବାହାର କରିଦେଇଛି। ତାପରେ 4ଟା ଲବଙ୍ଗ, 2ଟା ଗୁଜୁରାତି ପକାଇଦେବା। ଆଉ ଏଥିରେ 5ଟାରୁ 6ଟା କାଜୁ ମୁଁ ନେଇଛି। ତାପରେ ଅଳ୍ପ ଛୋଟ ଖଣ୍ଡ ଅଦା ଟିକେ, ତା ଚୋପା ମୁଁ ଛଡ଼େଇ ଦେଇଛି। ଆଉ ଏଠି ଗୋଟେ କଞ୍ଚା ଲଙ୍କା ବି ପକାଇଦେବା। ରାଗଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ତାକୁ ପୁରା ବଢ଼ିଆ ସେମିତି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଆମେ ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ତେଲଟା ଏମିତି ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ଗୋଟେ ବଡ଼ ସାଇଜ୍ର ଆମେ କ୍ୟାପ୍ସିକମ୍କୁ ଏମିତି କାଟିକି ଫ୍ରାଏ କରିବା। ଅଳ୍ପ ଟିକେ ଏଥିରେ ଲୁଣ ବି ପକାଇଦେବା। ଲୁଣ ପକାଇକି ଆମେ ଏଇଟାକୁ ଟିକେ ହାଲକା ଗୋଲ୍ଡେନ୍ ହେବା ଯାଏଁ ଫ୍ରାଏ କରିବା, ଯେମିତି କଲର୍ ଚେଞ୍ଜ ନ ହେବ, ପ୍ଲସ୍ ଆମର କ୍ୟାପ୍ସିକମ୍ ଟିକେ ସିଝି ଯାଇଥିବ। ତ ଏଇଠି ଦେଖନ୍ତୁ, ଆମର କ୍ୟାପ୍ସିକମ୍ ପୁରା ଫ୍ରାଏ ହେଇଯାଇଛି। ଏଇଟା ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଆଉ ସେମ୍ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଆଉ ଗୋଟେ ଛୋଟ ଚାମଚ ଘିଅ ଗରମ କରିବା। ଯଦି ବିନା ପିଆଜ ରସୁଣରେ ଆପଣ କୌଣସି ତରକାରୀ ବନାଉଛନ୍ତି, ଘିଅ ଆପଣ ଯଦି ୟୁଜ୍ କରିବେ, ସ୍ପେଶାଲି ପନିର ତରକାରୀରେ, ତାହେଲେ ତା'ର ଟେଷ୍ଟ ପୁରା ବଢ଼ିଯିବ। ତ ତେଲଟା ଗରମ ହେଇସାରିଲା ପରେ ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ବଡ଼ ଚାମଚ ଜିରା, ତା ସହିତ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇକି ଟିକେ ସମୟ ପାଇଁ ଭାଜିଦେବା। ତାପରେ ଯେଉଁ ମସଲା ପେଷ୍ଟ ଆମେ ବନେଇକି ରଖିଥିଲେ, ସେଇଟାକୁ ପକାଇକି ଆମେ ଫ୍ରାଏ କରିବା। ତ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲାଟା ବାଟିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ଅଧା କପ୍ ପାଣି ଦେଇକି ଆମେ ସେ ପାଣିଟାକୁ ମସଲାରେ ଦେଇକି ଭଲସେ କଷି ନେବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଯେତେ ସବୁ ପକାଇବା। ତ ଗୁଣ୍ଡ ମସଲାରେ ଫାର୍ଷ୍ଟ ଗୋଟେ ଛୋଟ ଚାମଚ ଆମେ ଧନିଆ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ପାଖାପାଖି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଏଠି ବିନା ପିଆଜ ରସୁଣରେ ଯେଉଁ କରି ପାଉଡ଼ର ଆସେ, ସେଇଥିରୁ ଗୋଟେ ଛୋଟ ଚାମଚ ନେଇଛି। ଯଦି ଅଛି ଆପଣ ପକାନ୍ତୁ, ଯଦି ନାହିଁ ଆପଣ ଟୋଟାଲି ସ୍କିପ୍ କରିପାରିବେ। ଲାଷ୍ଟରେ ଅଧା ଛୋଟ ଚାମଚ ଆମେ ଏଥିରେ ଚାଟ୍ ମସଲା ପକାଇଦେବା। ତାପରେ ଏସବୁକୁ ଭଲସେ ମିକ୍ସ କରିଦେଇକି ତାକୁ କଭର୍ କରିକି ଆମେ ମସଲାଟାକୁ ଭଲସେ କଷିବା ଲୋ ଫ୍ଲେମ୍ରେ। ତ ବେଶୀ ସମୟ ଆମେ ଏଟାକୁ କଷିବା ବି ଦରକାର ନାହିଁ, କାହିଁକିନା ପିଆଜ ରସୁଣ ଆମେ ଏଥିରେ ୟୁଜ୍ କରୁନାହାନ୍ତି। ବାସ୍ ଏମିତି ତାକୁ କଭର୍ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ଆଉ 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲାରୁ ଯେତେ ତେଲ ସବୁ ରିଲିଜ୍ ହେଇଯାଇଛି, ମସଲାଟା ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଏଥିରେ ପନିର ପକାଇବା। ତ ପାଖାପାଖି ଏଠି ଦେଖନ୍ତୁ, 200 ଗ୍ରାମ ମୁଁ ପନିର ନେଇଛି। ଆପଣ ପନିରଟା ଏଠି କଞ୍ଚା ବି ପକାଇ ପାରିବେ, ନହେଲେ ଆପଣ ଆଗରୁ ଟିକେ ସମୟ ତାକୁ ତେଲ ବା ଘିଅରେ ଫ୍ରାଏ କରିକି ବି ପକାଇ ପାରିବେ। ତ ସ୍ୱାଦ ହିସାବରେ ଆମେ ଲୁଣ ବି ପକାଇ ଦେଇକି ତାକୁ ଭଲ ସେମିତି ମିକ୍ସ କରିଦେବା, ଯେହେତୁ ଆମେ ଏଇଟା ଟିକେ ଗ୍ରେଭି ଟାଇପ୍ର ବନେଇବା। ତ ଏଠି ପାଖାପାଖି 2 କପ୍ ମୁଁ ଗରମ ପାଣି ପକାଉଛି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟେନ୍ସି ବା ଥିକନେସ୍ ଦରକାର, ଆପଣ ସେତିକି ପାଣି ପକାଇକି ତାକୁ ଏମିତି ଭଲସେ ମିକ୍ସ କରିଦେବେ। ତାପରେ ତାକୁ ଏମିତି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ କରିବେ। ତ 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ଗ୍ରେଭିରେ ଆମର ଦେଖନ୍ତୁ ତେଲଟା ବି ବାହାରି ଯାଇଛି। ତ ଏବେ ଆମେ ଯେଉଁ କ୍ୟାପ୍ସିକମ୍ଟାକୁ ଫ୍ରାଏ କରିକି ରଖିଥିଲେ, ସେଇଟାକୁ ଏଥିରେ ପକାଇଦେବା। ଅଧା ଛୋଟ ଚାମଚ ଗରମ ମସଲା ବି ପକାଇବା, ତା ସହିତ ଗୋଟେ ଛୋଟ ଚାମଚ କସୁରୀ ମେଥି। ଆଉ ଲାଷ୍ଟ ଆମେ ଏଥିରେ 2ରୁ 3 ବଡ଼ ଚାମଚ ଆମେ ପକାଇବା ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ଜାଗାରେ ଆପଣ କ୍ଷୀର ସର ବି ପକାଇ ପାରିବେ।
ତ ଏସବୁକୁ ଆଉ ଥରେ ଭଲସେ ଏମିତି ମିକ୍ସ କରିଦେବା। ଗୋଟେ ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ମିନିଟ୍ ପରେ ଆମେ ସେଥିରେ ଚପ୍ କରିକି ଫ୍ରେଶ୍ ଧନିଆ ପତ୍ର ଉପରେ ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ବହୁତ ହି କମ୍ ଟାଇମ୍ରେ ଆଉ ବହୁତ ସହଜରେ ଆମର ବିନା ପିଆଜ ରସୁଣରେ ପନିର ତରକାରୀ ବନିକି ଏଇଠି ରେଡ଼ି ହେଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା ଆଉ ନେକ୍ସଟ ଆମେ ଡାଲି ବନେଇବା। ତ ଡାଲି ବନେଇବା ପାଇଁ ଫାଷ୍ଟ ଏଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ରେ ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ନେଇଛି। ଆଉ ଏଇଠି ଅଧା କପ୍ ହରଡ଼ ଡାଲିରେ ମୁଁ 4 ବଡ଼ ଚାମଚ ବୁଟ ଡାଲି ମିକ୍ସ କରିକି ତାକୁ ଭଲସେ 3ରୁ 4 ଥର ଧୋଇ ଦେଇଛି। ବତୁରାଇବା ଆମକୁ ଦରକାର ନାହିଁ, ଏଇଟାକୁ ଡାଇରେକ୍ଟ ଆମେ କୁକ୍ କରିବା। ତ ସେ ଡାଲିଟାକୁ ଏବେ ଆମେ ପ୍ରେସର କୁକର୍ରେ ଦେଇଦେବା। ତା ସହିତ ସ୍ୱାଦ ହିସାବରେ ଆମେ ଲୁଣ ବି ପକାଇଦେବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବା। ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ ତେଲ ଦେଇକି ପ୍ରେସର କୁକର ଲିଡ୍ ବନ୍ଦ କରିଦେବା ଆଉ ତାକୁ ଆମେ କୁକ୍ କରିବା। ରିଫାଇନ୍ ତେଲ ବି ଆପଣ ପକାଇ ପାରିବେ, ପ୍ଲସ୍ ଆପଣ ଘିଅ ବା ସୋରିଷ ତେଲ ବି ଏଇଠି ପକାଇ ପାରିବେ। ତ ହାଇ ଫ୍ଲେମ୍ରେ ଆପଣ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବେ। ତାପରେ ଫ୍ଲେମ୍କୁ ଲୋ କରିକି ଆଉ ଗୋଟେ ଯେତେବେଳେ ହୁଇସିଲ୍ ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ଆଉ ପ୍ରେସର କୁକର ଗ୍ୟାସ୍ ଯେତେବେଳେ ପୁରା ରିଲିଜ୍ ହେଇଯିବ, ସେତେବେଳେ ଆପଣ ଲିଡ୍ ଖୋଲିବେ। ତ ଏଠି ଦେଖନ୍ତୁ, ଆମର ଡାଲି ପୁରା ପରଫେକ୍ଟ କୁକ୍ ହେଇଯାଇଛି, ବଟ୍ ଆମର ଡାଲିଟା ଟିକେ ଗୋଟା ଗୋଟା ଅଛି। ଏଇ ଟାଇପ୍ର ଡାଲି ଆମକୁ ଦରକାର। ଆଉ ଡାଲିର କ୍ୱାଲିଟି ଉପରେ ବି ଡିପେଣ୍ଡ କରେ କେତେ ଟାଇମ୍ ଲାଗିବ ସିଝିବା ପାଇଁ। ତ ଡାଲିରେ ତଡ଼କା ଦେବା ପାଇଁ ଏଇଠି 2 ଚାମଚ ମୁଁ ତେଲ ଗରମ କରିଛି। ଆପଣ ଘିଅ ବି ନେଇପାରିବେ। ତେଲଟା ଟିକେ ଗରମ ହେଇସାରିଲା ପରେ 3ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା, 1/4 ଟି ସ୍ପୁନ୍ ଆମେ ହିଙ୍ଗୁ ପକାଇ ଦେଇକି ତାକୁ ଅଳ୍ପ ଟିକେ ସମୟ ପାଇଁ ଆମେ ଭାଜିଦେବା। ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଆମେ ଅଦାକୁ ଗ୍ରେଟ୍ କରିକି ପକାଇବା ବା ଆପଣ ଛେଚିକି ବି ନେଇପାରିବେ। ଏଇଟାକୁ ଅଳ୍ପ ଟିକେ ସମୟ ପାଇଁ ଭାଜିଦେବା। ଅଦାର ଯେତେବେଳେ କଲର୍ ଟିକେ ହାଲକା ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥି ଆଉ ଅଧା ଛୋଟ ଚାମଚ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଏଥିରେ ଡାଲିରେ ଗୋଟେ ବହୁତ ବଢ଼ିଆ କଲର୍ ବି ଆସେ। ତ ଏଇ ଲଙ୍କାଗୁଣ୍ଡ ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିବେ। ଆଉ ଯଦି ଲଙ୍କାଗୁଣ୍ଡ ପକାଇବାକୁ ଚାହୁଁନାହାନ୍ତି, ଆପଣ କଞ୍ଚା ଲଙ୍କା ବି ଏମିତି ଛୋଟ ଛୋଟ ଖଣ୍ଡ କରିକି ପକାଇକି ଫ୍ରାଏ କରିପାରିବେ। ତ ତାପରେ ସବୁ ଡାଲିକୁ ଆମେ ପ୍ୟାନ୍ରେ ଢାଳିଦେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଉପରେ ଅଳ୍ପ କିଛି ଆମେ ଧନିଆ ପତ୍ର ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଇଠି ଆମର ଡାଲ ଫ୍ରାଏ ବି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଡାଲି ତ ସମସ୍ତଙ୍କୁ ଜଣାଅଛି କେମିତି ବନାଯାଏ, ବଟ୍ ବିନା ପିଆଜ ରସୁଣରେ ଆପଣ କେମିତି ଅତି ସହଜରେ ବନେଇ ପାରିବେ, ସେଇଟା ମୁଁ ଆପଣଙ୍କୁ ଏଇଠି ଦେଖେଇଛି। ତ ଡାଲି ଆମର ପୁରା ପରଫେକ୍ଟ ଏଇଠି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ରେସିପିକୁ ଯିବା। ତ ଏଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ମୁଁ ବାଇଗଣ ନେଇଛି। ତାକୁ ଏମିତି ଟିକେ ମୋଟା ମୋଟା ସ୍ଲାଇସ୍ର କାଟି ଦେଇଛି ରାଉଣ୍ଡ ରାଉଣ୍ଡ କରିକି। ତ ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଲୁଣ ପକାଇଦେବା। ସ୍ୱାଦ ହିସାବରେ ଆପଣ ଦେଖିକି ଲୁଣ ପକାଇବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଭଲସେ ତାକୁ ଏମିତି ମିକ୍ସ କରିଦେବା, ଯେମିତି ସବୁ ବାଇଗଣରେ ହଳଦୀ ଗୁଣ୍ଡ, ଲୁଣ ସବୁ ଭଲସେ ମିକ୍ସ ହେଇଯିବ। ଏମିତି ଚାରିପଟେ ତାକୁ ଭଲସେ ଲଗେଇଦେବା। ଆଉ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ସବୁ ବାଇଗଣରେ ପୁରା ଭଲସେ ଲାଗିଯାଇଛି। ତ ଏବେ ଆମେ ଏଥିରେ 2 ଚାମଚ ପକାଇବା ବେସନ। ବେସନ ପକାଇ ସାରିଲା ପରେ ଆମେ ଏଥିରେ ପାଖାପାଖି 4ରୁ 5 ଚାମଚ ପାଣି ଦେଇକି ତାକୁ ଭଲସେ ବେସନ ସହିତ ବାଇଗଣଟାକୁ ମିକ୍ସ କରିବା। ତ ଆପଣ ଏଥିରେ ଏତିକି ପାଣି ଦେବେ ଯେମିତି ବାଇଗଣରେ ବେସନଟା ଟିକେ ଭଲସେ କୋଟ୍ ହେଇଯିବ। ଆଉ ଯଦି ଆପଣଙ୍କୁ ଲାଗୁଛି ଟିକେ ଡ୍ରାଏ ଲାଗୁଛି ବାଇଗଣଟା ବା ଭଲସେ କୋଟ୍ ହେଇପାରୁନି ବେସନ, ତ ଅଳ୍ପ ଟିକେ ଆପଣ ଆଉ ପାଣି ଦେଇକି ତାକୁ ଭଲସେ ଏମିତି ମିକ୍ସ କରିଦେବେ। ଏଇ ଦେଖନ୍ତୁ, ବାଇଗଣରେ ଆମର ପୁରା ଭଲସେ ବେସନଟା କୋଟ୍ ହେଇଯାଇଛି। ଆଉ ଏଠି ସୁଜିରେ ଅଳ୍ପ କିଛି ଧଳା ରାଶି ମୁଁ ମିକ୍ସ କରିଦେଇଛି। ତାକୁ ଏମିତି ଭଲସେ ସୁଜି ସହିତ ମିକ୍ସ କରିଦେବା। ଆଉ ବାଇଗଣର ଗୋଟେ ସ୍ଲାଇସ୍ ନେଇକି ଆମେ ସେ ଯେଉଁ ସୁଜି ଆଉ ରାଶିର ମିକ୍ସଚରରେ ଭଲସେ କୋଟ୍ କରିଦେବା। ଯେଉଁ ହାତରେ ଆପଣ ବାଇଗଣଟାକୁ ମିକ୍ସ କରିଛନ୍ତି, ତାର ଅପୋଜିଟ୍ ହାତରେ ଯଦି ଆପଣ ସୁଜି ଆଉ ରାଶିଟାକୁ ଲଗାଇବେ, ତ ସେଇଟା ଇଜି ହେବ ଆପଣଙ୍କୁ କୋଟ୍ କରିବା ପାଇଁ ଆଉ ଭଲସେ ବି କୋଟ୍ ହେଇଯିବ। ଆଉ ସେମ୍ ହାତରେ ଯଦି ଆପଣ କୋଟ୍ କରିବେ ବାଇଗଣରେ, ତ କ'ଣ ହେବ ନା ସୁଜିଟା ଆପଣଙ୍କ ହାତରେ ଲାଗିଯିବ ଆଉ ଭଲସେ ଆପଣ କୋଟ୍ କରିପାରିବେନି। ଏ ଦେଖନ୍ତୁ, ଏଇ ଟାଇପ୍ର ଭଲସେ ସବୁ ବାଇଗଣ ଗୁଡ଼ାକୁ ଆପଣ ସୁଜି ଆଉ ରାଶିରେ କୋଟ୍ କରିଦେବେ। ତ ଏଟାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲ କିଛି ଗରମ କରିଛି। ଆପଣ ରିଫାଇନ୍ ତେଲରେ ବି ଫ୍ରାଏ କରିପାରିବେ, ବଟ୍ ସୋରିଷ ତେଲରେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସେ। ତେଲଟା ଗରମ ହେଇସାରିଲା ପରେ ବାଇଗଣ ଗୁଡ଼ାକୁ ଆମେ ତାୱାରେ ରଖିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିକି ଆମେ କୁକ୍ କରିବା। ତ 2-3 ମିନିଟ୍ ପରେ ଆମେ ଏଟାକୁ ଓଲଟେଇ ଦେବା। ଏଗେନ୍ ଆମେ ତାକୁ କଭର୍ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ କରିବା। ଆଉ ଟିକେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ ବାଇଗଣକୁ ବାହାର କରିଦେବା। ବେଶୀ ଟାଇମ୍ ଲାଗିବନି ବାଇଗଣଟା କୁକ୍ ହେବା ପାଇଁ। ସ୍ଲାଇସ୍ ଆମର ମୋଟା ଅଛି, କିନ୍ତୁ ବହୁତ ଜଲ୍ଦି ବାଇଗଣ କୁକ୍ ହେଇଯାଏ, ସେଥିପାଇଁ ବହୁତ ଟାଇମ୍ ଲାଗିବନି। 4ରୁ 5 ମିନିଟ୍ ଭିତରେ ବାଇଗଣ ଆମର ସବୁ ଫ୍ରାଏ ହେଇଯିବ। ତ ଏଠି ଦେଖନ୍ତୁ, ବାଇଗଣ ସବୁ ଆମର ଫ୍ରାଏ ହେଇଛି। ଆଉ ଏଇ ପ୍ରୋସେସ୍ରେ ଆପଣ ସବୁ ବାଇଗଣ ଗୁଡ଼ାକୁ ଫ୍ରାଏ କରିଦେବେ। ନେକ୍ସଟ ଆମେ ଭେଣ୍ଡିର ଗୋଟେ ରେସିପି ବନେଇବା। ତ ଏଠି ଦେଖନ୍ତୁ, ପାଖାପାଖି 250 ଗ୍ରାମ ଭେଣ୍ଡିକୁ ମୁଁ ଏମିତି ମଝିରୁ ସ୍ଲିଟ୍ କରିଦେଇଛି ବା ତାକୁ କାଟି ଦେଇଛି। ଆପଣ ଏମିତି କାଟିବେ ଯେମିତି ତାର ମୁଣ୍ଡ ପାର୍ଟ ବା ଟପ୍ ପାର୍ଟଟା ଜଏଣ୍ଟ ହେଇକି ଥିବ। ତ ତାକୁ କାଟିବା ପୂର୍ବରୁ ଆପଣ ଭଲସେ ତାକୁ ଧୋଇଦେବେ। ତ ଫାର୍ଷ୍ଟ ଆମେ ଏଥିରେ ଅଳ୍ପ ଟିକେ ଲୁଣ ବା ସ୍ୱାଦ ହିସାବରେ ଆପଣ ଲୁଣ ପକାଇଦେବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ମୁଁ ଏଠି ଜିରା ଗୁଣ୍ଡ ପକାଇଛି। ଆଉ ଲାଷ୍ଟରେ ଅଧା ଛୋଟ ଚାମଚ ଆମେ ଚାଟ୍ ମସଲା ପକାଇକି ତାକୁ ଏମିତି ଶୁଖିଲା ଫାଷ୍ଟ ଭଲସେ ମିକ୍ସ କରିଦେବା। ପୁରା ଭଲସେ ଆପଣ ମିକ୍ସ କରିବେ। ତ ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ବେସନ ପକାଇବା। ବେସନ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବା ଯଦି ଚାଉଳ ଗୁଣ୍ଡ ଅଛି, ସେଇଟା ବି ପକାଇ ପାରିବେ। ସେଥିରେ ଅଳ୍ପ ଟିକେ ଆମେ ପାଣି ପକାଇଦେବା। ପାଖାପାଖି 2ରୁ 3 ଚାମଚ ପାଣି ପକାଇ ଦେଇକି ତାକୁ ଭଲସେ ଏବେ ମିକ୍ସ କରିବା। ତ ଏମିତି ତାର ମଝିରେ ବି ଆପଣ ମସଲା ଗୁଡ଼ାକ ଲଗାଇବେ, ପୁରା ଭଲସେ ମିକ୍ସ କରିବେ।
ତ ଭଲସେ ମସଲା ଗୁଡ଼ାକ ଭେଣ୍ଡିରେ ଲଗେଇ ସାରିଲା ପରେ ଗୋଟେ ତାୱାରେ ଅଳ୍ପ କିଛି ସୋରିଷ ତେଲ ଗରମ କରିବେ। ଆଉ ତେଲଟା ଗରମ ହେଇସାରିଲା ପରେ ସବୁ ଭେଣ୍ଡି ଗୁଡ଼ାକ ଏମିତି ତାୱାରେ ପକାଇକି ତାକୁ କଭର୍ କରିଦେବେ। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫାର୍ଷ୍ଟ 2 ମିନିଟ୍ ପାଇଁ ଫ୍ରାଏ କରିବେ ବା କୁକ୍ କରିବେ। ଆଉ 2 ମିନିଟ୍ ପରେ ଏ ଭେଣ୍ଡିଟାକୁ ଆପଣ ଏମିତି ଓଲଟ ପାଲଟ କରିକି 2 ମିନିଟ୍ ପାଇଁ ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଆଉ ଏଇଠି ଘୋଡ଼େଇବା ଦରକାର ନାହିଁ, ଭେଣ୍ଡିଟା ଆମର ବହୁତ ଜଲ୍ଦି ସିଝି ବି ଯାଏ। ତ ଏମିତି ଟିକେ ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ସବୁ ଚାରିପଟୁ ଭେଣ୍ଡିର ଆମର ଭାଜି ହେଇଯିବ ଭଲସେ, ତ ଭେଣ୍ଡିଟାକୁ ଆମେ ବାହାର କରିଦେବା। ତ ପାଖାପାଖି 3ରୁ 4 ମିନିଟ୍ ଭିତରେ ସବୁ ଭେଣ୍ଡି ଗୁଡ଼ାକ ଆମର ଫ୍ରାଏ ହେଇଯିବ ଭଲସେ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଭେଣ୍ଡି ଆମର ରେଡ଼ି ହେଇଗଲା। ନେକ୍ସଟ ଆମେ ବିନା ତଡ଼କା ଦେଇକି ଦହି ଆମ୍ବୁଲ ଗୋଟେ ରେଡ଼ି କରିବା। ବହୁତ ସହଜ ରେସିପି ଏଇଟା। ତ ଏଠି ଦେଖନ୍ତୁ, ପାଖାପାଖି 2 କପ୍ ମୁଁ ଦହି ନେଇଛି। ଏବେ ଦହିରେ 2 ବଡ଼ ଚାମଚ ଆମେ ସୋରିଷ ବଟା ପକାଇଦେବା। ଏଇ ସୋରିଷ ବଟାରେ କିଛି ବି ଆଉ ପଡ଼ିନି, ବାସ୍ ସୋରିଷକୁ ଆପଣ ବତୁରେଇ ଦେବେ। ବତୁରେଇକି ଆପଣ ଏମିତି ପେଷ୍ଟ ବନେଇଦେବେ। ତାପରେ 4 ବଡ଼ ଚାମଚ ଆମେ ଏଥିରେ ଦେଇଦେବା ନଡ଼ିଆ କୋର। ଫ୍ରେଶ୍ ନଡ଼ିଆକୁ ଆପଣ କୋରିକି ନେଇଯିବେ। ସ୍ୱାଦ ହିସାବରେ ଆମେ ଲୁଣ ପକାଇଦେବା। ଆଉ ଏଥିରେ 4ରୁ 5 ଚାମଚ ଆମେ ଚିନି ପକାଇବା। ଚିନି ଗୁଣ୍ଡ ମୁଁ ନେଇଛି, ଆପଣ ଗୋଟା ବି ନେଇପାରିବେ। ଅଳ୍ପ ଟିକେ ଆମେ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ଏମିତି ମିକ୍ସ କରିଦେବା। ଯଦି ଗୋଟା ଚିନି ଆପଣ ନେଉଛନ୍ତି, ଟିକେ ଟାଇମ୍ ଲାଗିବ ମିକ୍ସ ହେବା ପାଇଁ। ତ ଏ ମିକ୍ସଚର୍ ଆମର ରେଡ଼ି ହେଇଗଲା। ଏବେ ଏଠି ଦେଖନ୍ତୁ, ଗୋଟେ ହେମଦସ୍ତାରେ ଅଳ୍ପ କିଛି ମୁଁ ଭୃସଙ୍ଗ ପତ୍ର ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ ଖଣ୍ଡ ଗୋଟେ ଅଦା ନେଇଛି। କଞ୍ଚା ଲଙ୍କାଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଏଇଟା ଟିକେ ରାଗ ରାଗ ହେଲେ ବହୁତ ବଢ଼ିଆ ଲାଗିବ। ତ ଏଇଟାକୁ ଆମେ ଭଲସେ ଏମିତି ଛେଚିଦେବା, ଟିକେ ଖଣ୍ଡ ଖଣ୍ଡ ଆପଣ ରଖିବେ। ତ ଏଇ ଯେଉଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା ଛେଚାକୁ ଏବେ ଆମେ ସେ ଦହିରେ ପକାଇଦେବା। ଆଉ ଏଠି ଦେଖନ୍ତୁ, ପାଖାପାଖି 8ରୁ 10 ଖଣ୍ଡ ମୁଁ ଆମ୍ବୁଲ ନେଇଛି, ଯେଉଁଟାକୁ ଏମିତି 2 ଖଣ୍ଡ କରିଦେଇଛି। ତ ଏଇଟାକୁ ନା ମୁଁ 2-3 ଥର ପାଣିରେ ଧୋଇ ସାରିଲା ପରେ ଗୋଟେ ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତ ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ଆପଣ ଗରମ ପାଣିରେ 15-20 ମିନିଟ୍ ପାଇଁ ବତୁରେଇ ଦେବେ, ଯେଉଁଥିରେ କ'ଣ ହେବ ନା ଆମ୍ବୁଲଟା ଆମର ତାର ଯେଉଁ ପଲ୍ପଟା ଅଛି ସେଇଟା ପୁରା ନରମ ହେଇଯିବ। ତ ପାଣି ସହିତ ଏଇଠି ମୁଁ ଆମ୍ବୁଲକୁ ଦେଇଦେଇଛି ଦହିରେ, ଆଉ ଏମିତି ଭଲସେ ତାକୁ ମିକ୍ସ କରିଦେବା। ଆଉ ଏଥିରେ ବିଲକୁଲ ବି ତଡ଼କା ଦେବା ଦରକାର ନାହିଁ। ଆପଣ ଯଦି ଚାହିଁବେ ଦେଇପାରିବେ, କିନ୍ତୁ ବିନା ତଡ଼କାରେ ବି ଏଇଟା ବହୁତ ଟେଷ୍ଟି ଲାଗେ। ତ ଏଥିରେ ଯେଉଁ ଚିନି ଆମେ ପକାଇଛନ୍ତି ବା ମିଠାର ଯେଉଁ କ୍ୱାଣ୍ଟିଟିଟା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତ ଦହି ଆମ୍ବୁଲ ଆମର ଏଇଠି ରେଡ଼ି ହେଇଯାଇଛି। ନେକ୍ସଟ ଆମେ ପୁରୀ ବନେଇବା। ପୁରୀ ପାଇଁ ଏଇଠି ମୁଁ ଗୋଟେ ଜାଗାରେ 2 କପ୍ ନେଇଛି ଅଟା। ଆପଣ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ବି ନେଇପାରିବେ। ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା, ଅଧା ଛୋଟ ଚାମଚ ଆମେ ଜୁଆଣି ପକାଇବା, ଆଉ ଗୋଟେ ଛୋଟ ଚାମଚ ଆମେ ରିଫାଇନ୍ ତେଲ ପକାଇକି ଏମିତି ତାକୁ ହାଲକା ସା ମିକ୍ସ କରିଦେବା। ତ ତାପରେ ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେବା, ଯେତିକି ଦରକାର ଆପଣ ସେତିକି ପାଣି ଦେବେ। ଆଉ ଗୋଟେ ଟାଇଟ୍ ଅଟା ଚକଟି ଦେବେ। ନର୍ମାଲି ପୁରୀ ପାଇଁ ଘରେ ଯେମିତି ଆପଣ ଅଟା ଚକଟନ୍ତି, ସେଇ ଟାଇପ୍ର ଟିକେ ଟାଇଟ୍ ରଖିବେ ଅଟା ଚକଟାକୁ, ବେଶୀ ଆପଣ ସଫ୍ଟ କରିବେନି। ତ ଚକଟି ସାରିଲା ପରେ ଏମିତି ଛୋଟ ଛୋଟ ଗୁଳା ବନେଇଦେବେ, ଆପଣଙ୍କୁ ଯେଉଁ ସାଇଜ୍ର ପୁରୀ ଦରକାର। ତାପରେ ନର୍ମାଲି ଯେମିତି ପୁରୀ ବେଲନ୍ତି, ଆପଣ ବେଲିକି ତେଲରେ ଫ୍ରାଏ କରିବେ। ତ ଏଇଠି ଆପଣ କ'ଣ କରିବେ ନା, ଯଦି ଆମର ଯେଉଁ ଅଟା ଚକଟି ସାରିଲା ପରେ ତାକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବେ ବା ରେଷ୍ଟ କରିଦେବେ। ତ ପୁରୀଟା ବଢ଼ିଆ ସେ ଆପଣଙ୍କର ଫୁଲିବ। ମୁଁ ଏଇଠି ଡାଇରେକ୍ଟ ଚକଟିକି ତୁରନ୍ତ ପୁରୀ ବେଲିକି ଫ୍ରାଏ କରୁଛି, ତଥାପି ବି ଆମର ପୁରୀଟା ବଢ଼ିଆ ସେ ଫୁଲୁଛି। ଆଉ ଏମିତି ହାଇ ଫ୍ଲେମ୍ରେ ଆପଣ ପୁରୀଟାକୁ ଫ୍ରାଏ କରିବେ। ତ ଏବେ ଆମର ବିନା ପିଆଜ ରସୁଣରେ ପୁରା କମ୍ପ୍ଲିଟ୍ ଥାଳି ଏଠି ରେଡ଼ି ହେଇଯାଇଛି। ଆଉ ଏଇ ଥାଳିରେ ମିଠାରେ ମୁଁ ରସଗୋଲା ସର୍ଭ କରିଛି, ଯାହାର ରେସିପି ଆଗରୁ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଗୋଟେ ଦିନ ଆଗରୁ ମୁଁ ରସଗୋଲା ବନେଇ ଦେଇଥିଲି। ଆଉ ପରଫେକ୍ଟ ରସଗୋଲା ଆପଣ କେମିତି ବନେଇବେ, ତାର ଯେଉଁ ରେସିପିର ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର କରିଦେବି, ସେଇଠିକୁ ଯାଇକି ଆପଣ ଚେକ୍ କରିପାରିବେ। ତ ଏଇଠି ବିନା ପିଆଜ ରସୁଣର ଥାଳିଟା ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଆପଣ ଯେକୌଣସି ସ୍ପେଶାଲ୍ ଅକେଜନ୍ ହେଉ ବା ପୂଜା ପର୍ବ ଦିନମାନଙ୍କରେ ଯଦି କୌଣସି ସ୍ପେଶାଲ୍ ଗେଷ୍ଟ ଆପଣଙ୍କ ଘରକୁ ଆସୁଛନ୍ତି, ଏମିତି ଆପଣ ବନେଇକି ଦିଅନ୍ତୁ ବିନା ପିଆଜ ରସୁଣର ଥାଳି, ବହୁତ ହି ବଢ଼ିଆ ଲାଗିବ। ଆଉ 40ରୁ 45 ମିନିଟ୍ ଭିତରେ ଆପଣ ଏଇ ଥାଳିଟାକୁ ରେଡ଼ି କରିପାରିବେ। ଏ ଦେଖନ୍ତୁ, ସାଇଡ଼୍ରେ ମୁଁ କିଛି ସାଲାଡ଼ ବି ଦେଇଛି, ତା ସହିତ କିଛି ପାମ୍ପଡ଼ ବି ଦେଇଛି। ଆଗକୁ ସରସ୍ୱତୀ ପୂଜା ବି ଆସୁଛି, ତ ସେଇ ଦିନରେ ବି ଆପଣ ଏଇ ସ୍ପେଶାଲ୍ ଥାଳିଟାକୁ, ବିନା ପିଆଜ ରସୁଣର ଥାଳିଟାକୁ ବନେଇକି ଖାଇପାରିବେ। ତ ଏଇଠି ଯେଉଁ ମିଠାରେ ନା ଆପଣ କିଛି ବି ଦେଇପାରିବେ। ଯଦି ରେଡ଼ିମେଡ଼୍ ମିଠା କିଛି ଅଛି, ତ ଆପଣ ରେଡ଼ିମେଡ଼୍ ମିଠା ବି ସର୍ଭ କରିପାରିବେ। ପ୍ଲସ୍ ଇନଷ୍ଟାଣ୍ଟ ବହୁତ ସାରା ମିଠାର ରେସିପି ଅଛି, ଯେଉଁଟା ଆପଣ ଫଟାଫଟ 10ରୁ 15 ମିନିଟ୍ ଭିତରେ ବନେଇ ପାରିବେ। ସୁଜି ହାଲୁଆ ବି ଆପଣ ବନେଇକି ଦେଇପାରିବେ। ତ ଯେଉଁଟା ଆପଣଙ୍କୁ ଇଜି ଲାଗୁଛି ଆଉ ଫଟାଫଟ ଆପଣ ବନେଇ ପାରିବେ, ଆପଣ ସେଇ ମିଠାଟା ବନେଇକି ଏଇଠି ସର୍ଭ କରିପାରିବେ। ତ ଆଶା କରୁଛି ଆଜିର ସବୁ ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବି ରହିବ। ତ ଯଦି ଆଜିର ବିନା ପିଆଜ ରସୁଣର ସ୍ପେଶାଲ ଥାଳିଟା ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.